ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ଡିସେମ୍ବର ମାସ କେମିତି କଟିବ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ଆସନ୍ତୁ ପ୍ରଥମେ ଜାଣିବା ବର୍ତ୍ତମାନ ପରିସ୍ଥିତି କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର କେମିତି ଅଛି, ଏବେ କ'ଣ ପରିସ୍ଥିତି ଅଛି। ମାସଟିର ରିଡ଼ିଂ ମୁଁ ସଂକ୍ଷେପରେ କହିବି, ମୋଟାମୋଟି ଭାବରେ କ'ଣ ଘଟିବ ମୁଁ ସଂକ୍ଷେପରେ କହିଦେବି କାର୍ଡ଼ ବାହାର କରିକି। ଏମିତିରେ ତ ମାସ ପାଇଁ ଯଦି ସବୁ ଡେସ୍କ ବାହାର କରିବି ତାହେଲେ ତାର ଫଳାଫଳ ହେବ, ମୁଁ ସଂକ୍ଷେପରେ କହିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ରହିଛି ଫଳାଫଳ, ବର୍ତ୍ତମାନ ପରିସ୍ଥିତି କ'ଣ ଅଛି? ପରିସ୍ଥିତି ଏବେ କିଛି ସୁବିଧା ଦେଖାଯାଉନି। କୁମ୍ଭ ରାଶି ବ୍ୟକ୍ତି ବିଶେଷ ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ମସ୍ତିଷ୍କରେ ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ଚାଲିଛି। Six, four cups. ମନରେ ସୁଖ କି ଶାନ୍ତି ନାହିଁ, କିନ୍ତୁ ପରିସ୍ଥିତିକୁ ଆପଣ ବାଲାନ୍ସ କରିବା ପାଇଁ ଚେଷ୍ଟା କରୁଛନ୍ତି। ମନ ଭଲ ନାହିଁ, ସ୍ୱାସ୍ଥ୍ୟ ବି ଭଲ ରହୁନାହିଁ, ହେଲେ ଆପଣ ତାକୁ ବାଲାନ୍ସ କରିବା ପାଇଁ ଚାହୁଁଛନ୍ତି, ଚେଷ୍ଟା କରୁଛନ୍ତି। ଯଦି ଦିନେ ଭଲ ହେଲା, ସେ ଭଲ କିଛି ବି ନୁହଁ, ମାନେ 100%ରୁ ଧରାଗଲେ ସେ 10% 20% ଟିକେ ଭଲ ରହୁଛି ପରିସ୍ଥିତି। ଆପଣ ଯେଉଁ ବାଲାନ୍ସ କରୁଛନ୍ତି, ଜୋରଦାର ବାଲାନ୍ସ କରୁଛନ୍ତି, ହୁଏତ ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ଭଲ ନାହିଁ, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ବ୍ୟକ୍ତିଙ୍କର ଖରାପ ରହୁଛି। ଦେଖିବା ମାସଟାର କ'ଣ ରିଡ଼ିଂ ରହିଛି। ଫୋର୍ ଅଫ୍ କପ୍ସ। କେତେବେଳେ ଭଲ ସମୟ ଆସୁଛି ଆପଣ ଜାଣି ବି ପାରୁନାହାନ୍ତି। ଜୟ ଜଗନ୍ନାଥ। କୁମ୍ଭ ରାଶି ବ୍ୟକ୍ତି ବିଶେଷ କ'ଣ ରହିଛି ଡିସେମ୍ବର ମାସର ଫଳାଫଳ? ପଇସା ପତ୍ରର ଆପଣଙ୍କ ପାଇଁ ବହୁତ ଅସୁବିଧା ଅଛି, ଏବେ ବି ଅଛି। ଆପଣଙ୍କୁ ବହୁତ ଗୋଟି ଗୋଟି କରି ପଇସା ସଞ୍ଚିକି ଆପଣ ତୁଲଉଛନ୍ତି। ଏଇଟା ସେ ଆସିଥିଲା, ମୁଁ ନେଇନଥିଲି। ଆପଣଙ୍କୁ ପଇସାର ବହୁତ ଆବଶ୍ୟକ ରହୁଛି, ସେଥିପାଇଁ ପଇସା ପାଇଁ ବି କାହା ସାଙ୍ଗରେ ଆପଣଙ୍କର ଅମେଳ ହେଇପାରେ, କଥାବାର୍ତ୍ତାର କିଛି ବ୍ୟତିକ୍ରମ ବି ଘଟିପାରେ। ଯେହେତୁ ଆପଣ ପଇସାକୁ ବହୁତ ଗୁରୁତ୍ୱ ଦେବେ ଏ ମାସରେ। କାହାକୁ ଆପଣ ପଇସା ଦେଇଛନ୍ତି, ହୁଏତ ଆପଣଙ୍କୁ ସେ ଫେରଉନି, ସେଥିପାଇଁ ଆପଣ ତା ସାଙ୍ଗରେ ଝଗଡ଼ା କରିପାରନ୍ତି, ମନମାଳିନ୍ୟ ହେଇପାରେ। ଆପଣଙ୍କ ପାଇଁ ପଇସା ଏ ମାସରେ ବହୁତ ଜରୁରୀ ରହିବ। ମନି ପ୍ରୋବ୍ଲେମ୍ ଆପଣଙ୍କୁ ରହୁଛି। ଆପଣ ଗୋଟି ଗୋଟି କରିକି ପଇସା ସଞ୍ଚିକିରି ଦାୟିତ୍ୱ ତୁଲଉଛନ୍ତି, ଏମିତି ଗୋଟେ ଆସୁଛି ଏ ମାସରେ। ପରିବାରକୁ ଖୁସି କରିବା ପାଇଁ ଗୋଟି ଗୋଟି କରି ଆପଣ ପଇସା ସଞ୍ଚୁଛନ୍ତି। କିଛି ବ୍ୟକ୍ତିଙ୍କର ପାଖରେ ପଇସା ଅଛି, କିଛି ବ୍ୟକ୍ତିଙ୍କର ନଥାଇପାରେ, କିନ୍ତୁ ଅଛି ଯେଉଁ ବ୍ୟକ୍ତିମାନଙ୍କର, ସେ ପଇସାକୁ ସେ ୟୁଜ୍ କରିବା ପରିସ୍ଥିତିରେ ନାହାନ୍ତି। ତେଣୁ ପାଖରେ ଯାହା ଅଛି ତାକୁ ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼ୁଛି। ଏଇ ମାସରେ ଏମିତି ଗୋଟେ କିଛି ପରିସ୍ଥିତି ଆପଣଙ୍କୁ ଆସିପାରେ, କିନ୍ତୁ ସମୟର ପରିବର୍ତ୍ତନ ହେଉଛି, ସେ ସମୟ ଆପଣଙ୍କର ବେଶୀ ସମୟ ବେଶୀ ଦିନ ବି ରହିବନି। ଆପଣ ପାଇଁ କିଛି ଶୁଭ ଖବର ବି ମିଳିପାରେ, ପଇସା ପତ୍ର ଆପଣଙ୍କର ଆରେଞ୍ଜ ହେଇଯାଇପାରେ। ଯାହାକୁ ଗଚ୍ଛିତ ରଖିଛନ୍ତି ଯେଉଁ କିଛି ବ୍ୟକ୍ତି, ତାକୁ ଖର୍ଚ୍ଚ କରିବା ଆବଶ୍ୟକ ପଡ଼ିବ ନାହିଁ। କିଛି ଗୋଟେ କାମ ଆପଣ କରିବାକୁ ଯାଉଛନ୍ତି, ବିନା ବାଧାରେ ତାକୁ କରିପାରିବେ। Eight of Pentacles, Eight of Wands. ଯଦି ଆପଣ କଠିନ ପରିଶ୍ରମ କରନ୍ତି ତାହେଲେ ଆପଣଙ୍କୁ ସଫଳତା ମିଳିବ, ବିନା ବାଧାରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର ପରିଶ୍ରମର ଫଳ ଆପଣ ପାଇବେ। ଆପଣଙ୍କ ମନ ଭିତରେ ଆଶା ଆକାଂକ୍ଷା ବହୁତ ରହିଛି।
ଯେ ମୁଁ ସତରେ ମୋତେ ମିଳିବ କି ନାହିଁ, ସେ ଆଶା ବି ଆପଣ ରଖିପାରୁନାହାନ୍ତି। କିଛି ଗୋଟେ ତ ଆପଣ ନିଶ୍ଚିତ ଭାବରେ କରୁଛନ୍ତି। ସମୟର ପରିବର୍ତ୍ତନ ହେଉଛି। ଯେତେବେଳେ ଅନୁକୂଳ ପରିସ୍ଥିତି ଆସିବ, ଆପଣଙ୍କ ପାଇଁ କିଛି ଭଲ ଖବର ନେଇକି ଆସିବ। ସଫଳତା ଆପଣଙ୍କୁ ତ ନିଶ୍ଚିତ ଭାବରେ ମିଳିବ। ଷ୍ଟ୍ରେଙ୍ଗଥ। କିଛି ବ୍ୟକ୍ତିଙ୍କ ପାଇଁ ଯେଉଁ ପଇସା ପତ୍ରର ଅଭାବ ରହୁଛି, ସେ ବି ସେଭିଙ୍ଗସ୍ କିଛି ଅଛି, ଯେଉଁଟାକି ଆପଣଙ୍କୁ ମେଚର୍ଡ ହେଇପାରେ, ଆପଣଙ୍କୁ ମିଳି ବି ଯାଇପାରେ। ତାପରେ ଆପଣଙ୍କର ମନୋବଳ ନିଶ୍ଚିତ ଭାବରେ ବଢ଼ିଯିବ। ଯାହା କରିବା ପାଇଁ ଚାହୁଁଛନ୍ତି, ତାକୁ ସୁବିଧାରେ ବିନା ବାଧାରେ କରିପାରିବେ। ସେ କାର୍ଡ଼ ବି ଆସିଛି, ଆପଣ ଯାହା ଚାହୁଁଛନ୍ତି ତାହା କରିପାରିବେ। ସଫଳତା ତ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କିଛି ଘଟଣା ଏମିତି ହେବ ଯେ ଜଲ୍ଦି ଜଲ୍ଦି ଆପଣ କରିବାକୁ ଚାହିଁବେ। ଅପେକ୍ଷା କରିବା, ଧୈର୍ଯ୍ୟ ଧରିବାର ଆପଣଙ୍କର ଆଉ ପରିସ୍ଥିତି ରହିବନି। କିଛି ଘଟଣା ଆପଣ ଜଲ୍ଦି କରିବାକୁ ଚାହିଁବେ। ଯେତେ ତାକତ ଲଗାଇବାକୁ ପଡ଼ୁ ପଛକେ, ଆପଣ ସେଥିପାଇଁ ପ୍ରସ୍ତୁତ ରହିବେ, କିନ୍ତୁ ଆପଣଙ୍କର ସଫଳତା ଦରକାର। ଏମିତି ଗୋଟେ କିଛି ପରିସ୍ଥିତି ଆସୁଛି। ଯେଉଁ କାମ ଆପଣ କରୁଛନ୍ତି, ମନେ କରନ୍ତୁ ଆପଣ କଣ୍ଟ୍ରାକ୍ଟ କରୁଛନ୍ତି, ପଇସା ଆପଣଙ୍କୁ ମିଳିନାହିଁ, ଆପଣ ଏପଟରେ ଲୋନ୍ କିଛି କରିଛନ୍ତି, ଦେଇପାରୁନାହାନ୍ତି। ଏମିତି ହେବ ଯେ ଆପଣଙ୍କୁ ମିଳିଯିବ, ହଠାତ୍ ମିଳିବାର ଖବର ଆସିବ ଆଉ ଆପଣ ତାକୁ ତୁଲେଇ ନେବେ। ଏମିତି ଗୋଟେ କିଛି ପରିସ୍ଥିତି, ମୁଁ ଗୋଟେ ଉଦାହରଣ ସ୍ୱରୂପ କହିଲି, ଏମିତି ଗୋଟେ କିଛି ପରିସ୍ଥିତି ଆସିପାରେ। କାହିଁକିନା ସମୟ ସବୁବେଳେ ପରିବର୍ତ୍ତନଶୀଳ। ଆଜି ଯଦି ଆପଣ ହଇରାଣ ହେଉଛନ୍ତି, କାଲି ଆପଣଙ୍କୁ ବି ଭଲ ସମୟ ଆସିପାରେ, ଆପଣଙ୍କର ପରିସ୍ଥିତି ସୁଧୁରି ଯାଇପାରେ। ଆଉ କିଛି ଷ୍ଟୁଡେଣ୍ଟମାନଙ୍କ ପାଇଁ ବି ଖବର ଆସୁଛି ଯେ, ସୂଚନା ଆସୁଛି ଯେ ପାଠ ପଢ଼ାରେ ବହୁତ ପରିଶ୍ରମ କରିବାକୁ ପଡ଼ିବ, ଆହୁରି କିଛି ଶିଖିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ, ତାହେଲେ ଯାଇକି ଆପଣଙ୍କୁ ସଫଳତା ମିଳିବ। ବ୍ୟବସାୟୀମାନଙ୍କ ପାଇଁ ବି ଏଥିରେ କାର୍ଡ଼ ଆସୁଛି, କାର୍ଡ଼ରେ ଆସୁଛି ଯେ ଆପଣ ବ୍ୟବସାୟ ସ୍ଥଳରେ ନିଜେ ତଦାରଖ କରନ୍ତୁ, ପଇସା ପତ୍ରର ହିସାବ କିତାବ ଆପଣ ନିଜେ କରନ୍ତୁ। ଆଉ ଏ ମାସରେ ଆପଣଙ୍କୁ କିଛି ବାକି ପଇସା ବି ମିଳିଯିବାର ସମ୍ଭାବନା ରହୁଛି। ଘର ପରିବାର ଆପଣଙ୍କର ଭଲରେ ରହିବ। କିନ୍ତୁ ରହିଲା କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ରହିଛି ପରିସ୍ଥିତି, ଯେଉଁଟା ଆମେ ଦେଖୁଛନ୍ତି, ସେଇଟା ହେଉଛି ଯେ ସ୍ୱାସ୍ଥ୍ୟଗତ ସମସ୍ୟା ବର୍ତ୍ତମାନ ରହିଛି, ସେ ଧୀରେ ଧୀରେ ସେ ଆପଣଙ୍କର ଠିକ୍ ହେବାର ସମ୍ଭାବନା ଅଛି। ଯଦି ମେଜର ହେଇଥିବ ସେ ତ ଅଲଗା କଥା, ମାଇନର ହେଲେ ସେ ଛୋଟ ମୋଟ ହେଲେ ସେ ଠିକ୍ ହେଇଯିବାର ସମ୍ଭାବନା ଅଛି। ତ ବଢ଼ିଆ କାର୍ଡ଼ ଆସିଛି। ଏଇ ହେଉଛି ମେନ୍ ଜିନିଷ। ମାସର ଶେଷ ବେଳକୁ ଆପଣଙ୍କୁ କିଛି ଖୁସି ଖବର ମିଳିବାର ସମ୍ଭାବନା ରହୁଛି। ଯାହା ଚାହୁଁଛନ୍ତି ଆପଣଙ୍କୁ ମିଳିଯିବାର ସମ୍ଭାବନା ଅଛି। କିଛି ବ୍ୟକ୍ତିଙ୍କ ପାଇଁ ଆସୁଛି ଯେ ଆପଣ ପଇସା ପତ୍ରରେ ଯେମିତି ଆ ପାଖରୁ ଆଣିକି ତାକୁ ଦେଇ ଦେଉଛନ୍ତି, ତା ପାଖରୁ ଆଣିକି ତାକୁ ଦେଇ ଦେଉଛନ୍ତି, କୋଟି କୋଟିକି ସଞ୍ଚିକି ହଁ ଏଇ ପଇସାଟା ରହୁ, ମୁଁ ଏଇ ବ୍ୟକ୍ତିକି ଦେବାର ଅଛି, ଏମିତି ଗୋଟେ କିଛି ପରିସ୍ଥିତି ବି କିଛି ବ୍ୟକ୍ତିଙ୍କର ହେଉଛି। ଘର ପରିବାରକୁ ସୁରୁଖୁରୁରେ ଚଳାଇବା ପାଇଁ ଆପଣ ବହୁତ ପରିଶ୍ରମ କରୁଛନ୍ତି, ଆବଶ୍ୟକରୁ ଅଧିକା ପରିଶ୍ରମ କରୁଛନ୍ତି। କିଛି ବ୍ୟକ୍ତିଙ୍କର ମାନେ ଯିଏ ଅବିବାହିତ ଅଛନ୍ତି, ତାଙ୍କ ପାଇଁ କିଛି ଖୁସି ଖବର ବି ମିଳିପାରେ। ମାନସିକ ସ୍ତରରେ କିଛି ଖୁସି ଖବର, କିଛି ଗିଫ୍ଟ ହିସାବରେ। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ମୋଟାମୋଟି କ'ଣ ରହିଛି? ମୋଟାମୋଟି କ'ଣ ରହିଛି? ଜୟ ଜଗନ୍ନାଥ। ପଇସା ପତ୍ର ତ ଆପଣଙ୍କର କିଛି ଅଭାବ ରହିବନି। ପଇସା ପତ୍ରରେ ଆପଣଙ୍କର ଅଭାବ ଦୂର ହେଇଯିବ। ବ୍ୟବସାୟୀମାନଙ୍କ ପାଇଁ, କୁମ୍ଭ ରାଶି ବ୍ୟକ୍ତି ବିଶେଷ ବ୍ୟବସାୟୀମାନଙ୍କ ପାଇଁ ବହୁତ ଭଲ ରହିବ ମାସଟି। ପଇସା ପତ୍ର ଭଲ ରହିବ। କିଛି ତରବରିଆ ଭାବରେ ନ କରିବା ପାଇଁ ଆପଣଙ୍କୁ ପରାମର୍ଶ ଅଛି। ବୁଝି ସୁଝିକି ଭାବି ଚିନ୍ତିକି କାମ କରନ୍ତୁ। କିଛି ତରବରିଆ ଭାବରେ କରନ୍ତୁ ନାହିଁ, ଆପଣଙ୍କୁ ଅସୁବିଧାରେ ସମ୍ମୁଖୀନ ହେଇପାରେ, ବିଳମ୍ବ ହେଇପାରେ।
ଯାହା କରିବାକୁ ଚାହୁଁଛନ୍ତି ସେଥିରେ ବ୍ୟାଘାତ ସୃଷ୍ଟି ହେଇପାରେ। କାର୍ଡ଼ କହୁଛି ଯେ ଆପଣ ବହୁତ ପଇସା ଆପଣଙ୍କର ଅଭାବ ରହିବନି। ମାସର ଶେଷ ବେଳକୁ ଆପଣଙ୍କୁ ନିଶ୍ଚିତ ଭାବରେ ପଇସାର ଆରେଞ୍ଜ ହେଇଯିବ। ଯେମିତି ହେଲେ ଆପଣ ଆରେଞ୍ଜ କରିନେବେ ଆଉ ଆବଶ୍ୟକର ପୂରଣ କରିବେ। ଆପଣଙ୍କ ମନ ଭିତରେ ଯେଉଁ ଦୁଃଖ କଷ୍ଟ ଅଛି, ସେ ସବୁ ଧୀରେ ଧୀରେ ଦୂରେଇ ଯିବ। ଆପଣଙ୍କର ଯେଉଁ ପରିଶ୍ରମ କରୁଛନ୍ତି, ତାର ଫଳ ବି ଆପଣଙ୍କୁ ସୁଫଳ ହେଇକି ମିଳିବ। ଆପଣଙ୍କର ଫଳ କିଛି ଖରାପ ହେବନି। ପରିସ୍ଥିତି ପରିବର୍ତ୍ତନ ହେଲେ, ସମୟର ଯେତେବେଳେ ପରିବର୍ତ୍ତନ ହେବ, ଆପଣଙ୍କୁ ଭଲ ଫଳ ମିଳିବ। ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ସେମିତି ପରିସ୍ଥିତି ମାସ ଭିତରେ ଧୀରେ ଧୀରେ ଆପଣଙ୍କର ହାଲକା ହେବ। ବହୁତ ଦାୟିତ୍ୱ ତୁଲିବାକୁ ପଡ଼ିପାରେ, ସେଥିପାଇଁ ମଧ୍ୟମ ଧରଣର ରହିବ ଆପଣଙ୍କର ଏ ମାସର ଫଳାଫଳ। ଜୟ ଜଗନ୍ନାଥ। ଆପଣଙ୍କର ଏ ମାସରେ କଥା କହିବାର ପାୱାର ରହିବ। ଆପଣଙ୍କର କଥାକୁ ସାମ୍ନା ଲୋକ ଶୁଣିବାକୁ ବାଧ୍ୟ ହେବ। ଆପଣଙ୍କ କଥାରେ ଗୋଟେ ଦମ୍ ରହିବ। ମେଟେରିଆଲ ଲାଇଫରେ ଯେଉଁ ଆମର ଘର ପରିବାର, ଯେଉଁ ସେ ଜୀବନରେ ଆପଣ ଏନ୍ଜୟ କରିବେ, ଦୁଃଖ ସୁଖ ମିଶ୍ରିତ ଫଳକୁ ଭୋଗ କରିବେ। ଯଦି ଆପଣଙ୍କୁ କୌଣସି ବ୍ୟକ୍ତିର ସାମ୍ନା କରିବାକୁ ପଡ଼େ କିମ୍ବା କେଉଁଠି ଆର୍ଗୁମେଣ୍ଟ କରିବାକୁ ପଡ଼େ, କୌଣସି ବ୍ୟକ୍ତି ପାଖରେ ଆପଣ ହାର ମାନିବେନି। ନିର୍ଭୟରେ ଆପଣ ଆପଣଙ୍କର କଥା ରଖିବେ। ଏ ମାସରେ ମୁଁ କହୁଛି, ନିଜର କଥାକୁ ଆପଣ ନିର୍ଭୟରେ ରଖିବେ ଯେ ମୁଁ ଏଇଟା କି ଏଇଟା ହେଉଛି ମୋର। ଏ ହେଉଛନ୍ତି ଭଦ୍ରକାଳୀ, ମା କାଳୀ ଆପଣଙ୍କୁ ଏ ମାସରେ ପ୍ରୋଟେକ୍ଟ ଦେଉଛନ୍ତି। ସେଥିପାଇଁ ଭୟ କରିବାର କିଛି ନାହିଁ। ତେଣୁ ଆପଣ ନିର୍ଭୟରେ ରୁହନ୍ତୁ। ଯାହା ସବୁ ଦୁଃଖ ସୁଖ ହେବ, ସେ ସାକ୍ଷୀ ରହିବେ, ଆପଣଙ୍କୁ ସାହାଯ୍ୟ କରିବେ। ଏ ହେଉଛି କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଫଳାଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ।